ହରି ବାସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ହରେ ତସ୍ମୈ ଶ୍ରୀ ଗୁରବେ ନମଃ। ନାଥ ଘର ପୁଅ ଯେହେତୁ ଆସିছে, ପ୍ରଥମେ ଜାଣିବା ଦରକାର ଯେଉଁ ଗାଁରେ ଯୋଉ ପ୍ରୋଗ୍ରାମ ହଉଛି ସେଇ ପ୍ରୋଗ୍ରାମ ଅନୁଯାୟୀ ନାଥ ପୁଅ ପଦେ ଗାଇ ଗନ୍ଧର୍ବ ପଦକୁ ଆଗମନ କରିବା କଥା। ଆଜି ହଉଛି ସେଇ ଶନୀଶ୍ୱରଙ୍କ ପୂଜା ଉପଲକ୍ଷେ ବାପା ବାଗଦଣ୍ଡ ହଉଛି, ସେଇ ଶନୀଶ୍ୱରଙ୍କର ପଦେ ଗାଇ ଗନ୍ଧର୍ବ ପଦକୁ ଆଗମନ କରିବା କଥା। ଜୟ ଜୟ ଶନୀଶ୍ୱର, ସୂର୍ଯ୍ୟ ଛାୟା ଦେବୀ ଅଟନ୍ତି ମାତା ଶନୀଶ୍ୱର ତୁମେ ପରା ନ୍ୟାୟ। ଜୟ ଜୟ ଶନୀଶ୍ୱର ସୂର୍ଯ୍ୟଙ୍କ କୁମାର। ଛାୟା ଦେବୀ ଅଟନ୍ତି ମାତା ଶନୀଶ୍ୱର, ଆହେ ଶନୀଶ୍ୱର, ତୁମେ ପରା ନ୍ୟାୟ ଅବତାର। ତୁମରି ମନ୍ଦିରେ ଜନ ଜାଳୁଛନ୍ତି ଦୀପ। ତୁମରି ମନ୍ଦିରେ ଜନ ଜାଳୁଛନ୍ତି ଦୀପ। ପୂଜା ଅର୍ଚ୍ଚନା କରିବ ଆନନ୍ଦ ବାପ ଶନୀଶ୍ୱର, ଆହେ ଶନୀଶ୍ୱର। ତୁମେ ମହାରାଜା ଶନୀଶ୍ୱର। ଗ୍ରହମାନଙ୍କ ମଧ୍ୟରେ ଅଟଇ ଯେ ସାର।
ତୁମର ମା ଭଉଣୀ କମିଗଲେଣି, ଭାଇ ସଂଖ୍ୟା ମଧ୍ୟ ସବୁ କମି ସାରିଲେଣି, କମ କମ ଅଛନ୍ତି, କିନ୍ତୁ ଭିକ୍ଷା ପଦ ମାଗିବା, ଭିକ୍ଷା ପଦ ମାଗିବା। ଭିକ୍ଷା ଚାଉଳ ଚଣା ଟଙ୍କେ ଆଠଣା ଦେବୁ କି ମାଗ ମତେ ପାଉଣା ନଦେଲେ ମୁଁ ଫେରିଯିବି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା ହେବୁ ଭାଇ ମତେ ପାଉନା ନଦେଲେ ମୁଁ ଫେରିଯିବି ନିଜ ଅଗଣା। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଏ ଅଟଇ ଶିବ ଥାନ, ଭିକ୍ଷା ଦେଲେ ମା ହେବ ମଙ୍ଗଳ। ଏ ଅଟଇ ଶିବ ଥାନ, ଭିକ୍ଷା ଦେଲେ ମା ହେବ ମଙ୍ଗଳ। ମହାସ୍ୱାମୀ ଦଶା କର, ମହାସ୍ୱାମୀ ଦଶା କର, କଟିବ ପୁଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଜୁହାର ଜୁହାର ଆଜ୍ଞା। ମୋର ଧର୍ମକାରିଣୀ ମା ମାନେ, କିଛି ଟଙ୍କାଟିଏ ମା ମାନେ ଆଜି ମିଳିଲେ ନାହିଁ, ତୁମ ଗାଁରୁ ମତେ ନିରାଶ କରି ଛାଡ଼ିଦେଲ ଆଜି ନାଇଁ। ଜୁହାର ଜୁହାର ମାଗୋ ପଣ୍ଡିତ ନାରାୟଣ, ଜୁହାର ଜୁହାର।
ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର ଜୁହାର। କପିଳାସ ଘର ମୋର, ବୈରାଗୀ ନାମଟି ମୋର। କପିଳାସ ମୋର ଘର, ବୈରାଗୀ ନାମଟି ମୋର। ପୂଜଇ ଉମାଶଙ୍କର, ପୂଜଇ ଉମାଶଙ୍କର, ଭିକ୍ଷା ମାଗେ ଦ୍ୱାର ଦ୍ୱାର, ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା।
ଯୋଗିନ ପୁରୁଣା ଢାଞ୍ଚାରେ।
ଆଜ୍ଞା।
ତମେ ହେଲ ପୁରୁଣା କଳାକାର।
ଠିକ ଅଛି।
ପୁରୁଣା ଢାଞ୍ଚାରେ ଡାକିବ।
ଆଜ୍ଞା, ଠିକ ଅଛି ବାପା। ସାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୌରାଣିକ କଳି ହବ, ପୌରାଣିକ ଢାଞ୍ଚାରେ ଯୋଗୀଆଣୀକି ଡାକିବା। କିନ୍ତୁ ତା ପୂର୍ବରୁ ମୋର ଗୋଟେ ଦଶା ପଡିଗଲା, ପଦଟିଏ ଦଶା କହି ଯୋଗୀଆଣୀକୁ ଡାକିବା।
ଠିକ ଅଛି, ଠିକ ଅଛି।
ଆଜ୍ଞା, ବେଶୀ ନାହିଁ, ପଦଟିଏ ଆଜ୍ଞା। ଦଶାଟି କଣ କିରେ ବାପା? ଯେତେବେଳେ ଆମେ ଘରୁ ବାହାରିଲେ, ସେତେବେଳେ ଗୋଟେ ବିରାଡ଼ି ଟିକେ ଦେଖିଲେ ଆମେ କଣ ମା ମାନେ କହୁଛନ୍ତି, ଏ ପୁଅ ଘରୁ ବାହାରନି, ବିଲେଇ ଦେଖିଲେ ଟିକେ ରହିଥା। ନାହିଁ ଲୋ ମା ମାନେ, ସେଇ ଧାରଣା ହଉଛି ଭ୍ରାନ୍ତ ଧାରଣା। ବିଲେଇ କହିଦିଏ ଯାହା ଘରେ ବିପଦ ଅଛି, ଦେଖିକିରି ଯିବୁ। ଠିକ ଅଛି। ନାଥର ଘରୁ ବାହାରିଲା ବେଳେ କଣ ଦେଖିଥିଲା, କୋଉଠି ଦେଖିଥିଲା, କି ଦଶା ପଡିଥିଲା, ପଦେ କହି ଗନ୍ତବ୍ୟ ଆଗମନ କରିବ। ଆଜ୍ଞା, ଘରୁ ବାହାରିବା ବେଳେ ଭଗାଡ଼ିଆ ମାରୁ ଥିଲା କପାଳେ, ଥିଲା କପାଳେ ଗୋ। ମୁଁ ତ ଖୋଜୁଛି ରାତି ବିକଳେ ଜନନୀ ଗୋ। ଘରୁ ବାହାରିବା ବେଳେ ଭଗାଡ଼ିଆ ମାରୁ ଥିଲା କପାଳେ, ଥିଲା କପାଳେ ଗୋ। ମୁଁ ତ ଖୋଜୁଛି ରାତି ବିକଳେ ଜନନୀ ଗୋ। ଦଇବ ହେଲା ଭଗାରୀ, ମାଗୋ ଦଇବ ହେଲା ଭଗାରୀ, ତୁଟିଗଲା ସବୁ ମୋହର ଶିରୀ, ମୋହର ଶିରୀ ଗୋ। ମୋର ହରାଇଲି ଦୁଇ ନାରୀ ସୁଜନେ। ବାପା, ଯେହେତୁ ଆମେ ଅନୁଗୁଳ ଜିଲ୍ଲାର ବଳରାମପ୍ରସାଦ, ସେପଟେ ହଉଛି ଢେଙ୍କାନାଳ ଜିଲ୍ଲାର ସରପା। ପଦଟି ଆମେ ଗାଇବା ସେଇ ଢେଙ୍କାନାଳ ଗୁରୁଙ୍କର ପଦଟି, ପୌରାଣିକ ଢାଞ୍ଚା। ସ୍ୱର୍ଗତ ଗୁରୁ ଆଉ ନାହାନ୍ତି, ସ୍ୱର୍ଗତ ହାଣ୍ଡି ବାସିଆ ଗୁରୁ ଆମର, ସେ ପଦଟି ଲେଖିଥିଲେ ଭାତ ଡାଲି ତରକାରୀ। ସେ ଗୋଟିଏ ପଦରେ ମୋ ଯୋଗୀଆଣୀ ନିଶ୍ଚୟ ଆସିବ। ଆସ ନାଗରୀ ହୀରା ଏ ସୁଶୀଳା ଏ କାମକଳା, ତୁମେ କେଉଁଠି ନାଚ କାହିଁକି? ମୁଁ ତୁମ ନାଥ ଡାକୁଛି, ମୋ କଣ୍ଠସ୍ୱର ବାହାରି ତୁମେ ମୋ ପାଖକୁ ଚାଲି ଆସ। ସୁଶୀଳା, ତୁମେ ମୋ ପାଖକୁ ଚାଲି ଆସ। କାମକଳା ଆସ ନାଗରୀ ହୀରା ମୋ ଗରମ ଭାତ ଆସ ନାଗରୀ ହୀରା। ଭୂତଳ ଉଦା ଭଜା ବାବାରେ, ଆଉ ଛଙ୍କା ମଲି ହାଟ ଝୁଲା ମତି ଆସ ନାଗରୀ ହୀରା, ଆସ ନାଗରୀ ହୀରା ମୋହର ଆସ ଭୋଗ ବାସରା।
ଛାଡ଼ି ଚାଲିଗଲା, ମୁଁ ତମର କି ଦୋଷ କରିଥିଲି? କି ଦୋଷ କରିଥିଲି ତୁମର? ସାତ ଦିନ କଳସୀ ଦେଇ ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି ତୁମକୁ ମୁଁ ବିବାହ ହୋଇଥିଲି। ହେଲେ ସାତ ଯାକ ଦ୍ୱାରା ଗୋଟେ ଜନ୍ମ ହେଇନି, ତୁମେ ମୋର ହାତ ଛାଡ଼ି ଚାଲିଗଲ। ଭାବି ତୁମେ ମତେ କଣ କଣ ନାରୀ ଜନ୍ମ ପାଇବା ବାବା। ତମେ ଯୋଉଠି ଥାଅ ଭଲରେ ଥାଅ, ଶହେ ମାନସିକ କରୁଛି ତୁମରି ପାଇଁ ନାଥ। ମୁଁ ପଛେ ଅଗ୍ନିର ଜଳଶୟରେ ଜଳି ଜଳି ପୋଡ଼ି ଯାଏ, ହେଲେ ମା ମଙ୍ଗଳା, ତୋ ସ୍ୱାମୀ ଯୋଉଠି ତାକୁ ଭଲରେ ରଖିଥିବୁ ବାପା, ତାକୁ ଭଲରେ ରଖିଥିବୁ। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ମଥାରେ ସିନ୍ଦୁର ପିନ୍ଧାଇ ଆୟୁରେ ପରିଚୟ ନାଥ।
ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ସମାଧି ମୋର ମନ ହେଲରେ ତୁମ ମନ ରାଣୀ। କାଠ ଚୁଲା କରି ମୁଇଁ ବସାଇଣ ହାଣ୍ଡି, ନାଥ ନାଥ ବୋଲି କେତେ ଆଇଛି ଗଲାନି। କବିତା ଲେଖି ଗାଉଥିଲ ତୁମେ, ମନେ ପଡ଼ି ଆଜି ମୋର ଅଭୁଲା ଦିନର ସ୍ମୃତି। ଚାଲିଗଲା ଚାଲିଗଲା କାଉ ଖୁସିରେ। ମୋ ପାଖକୁ ଶୀଘ୍ର ଚାଲି ଆସ ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ଏ ଝିଅ କେତେ ପଥ ପରିଶ୍ରମ କରି ଚାଲି ଆସିଲେ, ହେଲେ ନାଥର ଠିକଣା ଜମାରି ପାଇଲେ ନା।
ଅଲ ନାନୀ। ଅଲ ନାନୀ।
ଏ ନାଥ ଘର ଦିଏ।
ଏଠି ଦେଖ ମଉସା, ଯୋଗିଆଣୀ ଝିଅ ତମକୁ ଜୁହାର କରୁଛି ଗୋ ମଉସା।
ହଁ ଗୋ ମଉସା।
ଆରେ ମୋ ଯୋଉ ଘରେ ମରା ମଲେ ଯେମିତି କାନ୍ଦନ୍ତି ସେଇଭଳିଆ କାନ୍ଦୁଛନ୍ତି ନା କଣ ହେଇଛି ତମର କହିଲ?
ହେଲେ କଣ ଦେହରୁ ଲୁଗାଟା ଯଦି ଅଲଗା ହେଇଯିବ କାନ୍ଦିବିନି ମୁଁ। ଯାହା ହାତ ଧରିଥିଲି ସେ ହାତ ଛାଡ଼ିଦେଲା। ଏ ମଉସା କଣ ହେଇଛି କହିବି? ମନା ପାଡ଼ି। ସାଉଣ୍ଡ ବାଲା କୁଆଡ଼େ ଗଲା? ଏଇ ଯୋଗୀ ଯୋଗିଆଣୀ ରୋଲ ବେଳେ ସବୁବେଳେ ସେ କୁଆଡ଼େ ଫେରାର ହେଇଯାଉଛି। ହଉ, ଟିକେ ସୁଖା ପାଇଁ ପଚାରିବି। ବନା ପାଡ଼ି ସଭି ଜାଣନ୍ତି, ମନ ପଡ଼ିଗଲେ ଜାଣିଛି କିଏ। ମନ ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ। ରଘୁନାଥ କଣ୍ଟା ଦେଇଥିଲା, ରଘୁନାଥ କଣ୍ଟା ଦେଇଥିଲା। ଆଜକୁ 6 ମାସ ପରେ
ହଁ, ତମ ନାଥ ତା ମାନେ ତମକୁ ଖୋଜେନି କହିନା 6 ମାସ ହେଇଗଲା। ଶୁଣ, ଏଇ ଉପର ପଟେ ଜଣେ ନାଥ ବୋଲୁଥିଲେ ଯେ ତମେ ଦେଖିଆ ପଚାର ତାକୁ ଯେ ତମ ନାଥ କି ନୁହେଁ।
ପଚାରିବେ ଭଲ ଭାବରେ। ଆଲେ କହୁଛନ୍ତି ନା ଆଜ୍ଞା, ଆର ପଟେ କିଏ ଜଣେ ଯୋଗୀ ଆସିଛନ୍ତି ବୋଲି।
ଆଲା। ହଲ ନାନୀ।
ଚାଇଲୁ କି ଆଉ କୋଉକୁ ତାକୁ ଭଲ ଭାବରେ ପଚାରିବା।
ଚାଇଲୁ ଚାଇଲୁ।
ଆମ ନାଥ କି ନାହିଁ ତା ପରିଚୟ ମାଗିବା, ତାପରେ ଗୋଟେ ପ୍ରଶ୍ନ ପଚାରିବା।
ଚାଇଲୁ।
ହାଇ ହାଇ ରେ ନାଥ, ପଚାରୁଛି ଯୋଗିଆଣୀ, କହିବା କହିବ ନା? ଯଦି ଯୋଗୀ ପୁଅ ହେଇଥିବ, ତମେ ସତ କହିବ।
ମୁଁ ସତ କହିବି।
ହାୟ ନାଥ, ହାୟ ନାଥ, ପଚାରୁଛି ଯୋଗିଆଣୀ କହିବା ସତ। କୋଉଠି ଘର, କିସାନ ବାଟ ହର, କରୁଅଛନ୍ତି ତୁମ ବେପାର? କୋଉଠି ଘର, କିସାନ ବାଟ ହର, କରୁଅଛନ୍ତି ଗଞ୍ଜାଇ ବେପାର? କହୁତୁଳ ଗୋଟା ତୋର, ଖାଉତୁଳ ଗୋଟା ତୋର, କାହାର ସୁତା? ଏ ନାଥ, ସତ କହିବ ନା? ହାୟ ରେ ନାଥ, ହାୟ ରେ ନାଥ, ପଚାରୁଛି ଯୋଗିଆଣୀ କହିବା ସତ। ଯୋଗୀ କୁମାର, ବୁଲବାର ଦୁଆର କିଏ ରେ ଚୋର? କୁହ କାହାନାଥ ଭୁଲିଗଲା ପାଠ, ଭୁଲିଗଲା ପାଠ। ଅନାଥିନୀ ଖୋଜି ବୁଲେ ଦୁଆର, କିଏ ରେ ଚୋର? ବୁଲ କୁରୁମି ଡିହ ଗ୍ରାମ ମାତାର, କିଏ କୁକୁର?
କିରେ ପୁଅ, ମୋ ଯୋଗିଆଣୀ କହୁଛି କିଏ ତୁ ଚୋର? ଖାଲି ମୋ ଦରକାର କରୁଥିବ। ଠିକ ଅଛି, ମୋ ଯୋଗିଆଣୀ ଯୋଉଠି କହୁଛି ଅତି ସମସ୍ତେ ଉଚ୍ଚ ସ୍ୱାଙ୍ଗ, ସେଇ ସ୍ୱାଙ୍ଗକୁ ଆମେ ମଧ୍ୟ ସେଇ ଭିତରକୁ ଯିବା। ବାପା, ସାରଙ୍କ ନିର୍ଦ୍ଦେଶ କ୍ରମେ ଟିକେ ପୌରାଣିକ ଆଡ଼କୁ ଯିବା। ଶୁଣ ସୁନ୍ଦରୀ, ଶୁଣ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଶୁଣ ସୁନ୍ଦରୀ। ସିଂହ ତୁମ ଚିତ୍ତ ସ୍ଥିର କରି ଶୁଣ।
ନିରାକାର ଗୋତ୍ରେ ଜନମ ଲଭିଣ, ଜନମ ଲଭିଣ। ନିରାକାର ଗୋତ୍ରେ, ନିରାକାର ଗୋତ୍ରେ ଜନ୍ମ ମୋହର ଭମାତାଦି। ହର ହର ନାଥ କପିଳାସେ ବର। ସୁଶୀଳା କାମ ବଳାକ ଓଟ ପ୍ରିୟର ପ୍ରିୟ ସହି, ଆଗ ପ୍ରିୟ ସହି।
ତମେ ମିଛ କହୁଛ।
ଭୟାଇ ଭୁଲଇ ସାହି ସାହି।
ଆଲୋ ଝିଅ, କହୁଛନ୍ତି ମୋ ନାଁ ହରନାଥ, କାମ କଳା ସୁଶୀଳା ମୋ ସ୍ତ୍ରୀ।
କପିଳାସରେ ଘର।
କପିଳାସ ଘର। ଯଦି ମୁଁ ହରନାଥ, ଆମର ଫ୍ୟାମିଲି ବିଷୟରେ ଟିକେ ପରିବାର ବିଷୟରେ ପଚାରିବି ନା? ହଉ, କହିଲ ନା ହରନାଥ। ହଉ, ଭଲ ଭାବରେ ଯାଉଛି, ଉତ୍ତର ଦବ। ଆଉ ଯଦି ଉତ୍ତର ନ ଦବ, ସତ କଥା କହୁଛି, ମାରିଦେବି ଯେ ଫୁଟବଲ ବେଟା ପଡିଯିବ। ଆଗ ଯେବେ ମୋର ହରନାଥ ବୁଝାଇ କହିବା, ଯେବେ ମୋର ହରନାଥ ବୁଝାଇ କହିବା, ତୁମ୍ଭ ଆମ ବିବାହର କାରଣ କହିବ ହାତ ଗଣ୍ଠି, ଆଗ ହାତ ଗଣ୍ଠି। କିଏ ଫିରାଇଲା ଯେ କହିବା। ବଦଳେ ତୁମେ ତାକୁ କିସ ଦାନ କଲ? କହିବ ବୁଝାଇ ଦେବେ ତୁ ନାଥ ତୁମର ଯୋଗୀବାର, ଆଗ ଯୋଗୀବାର। ଶୁଣିବେ ଏଠାରେ ଜ୍ଞାନୀ ନାରାଜ। ତମ ଆମ ବିବାହଘର ବେଳେ କିଏ ହାତ ଗଣ୍ଠି ପିଟିଥିଲା, ଆଉ ତମେ ତା ଭେଣେଇ ହେଇଥିବ, ତମ ଚେହେରା ଶାଳୀ ହେଇଥିବ ନା, ତାକୁ କଣ ଦାନ କହିବ? ହଁ।
ଶୁଣ ହରେ ରମଣୀ ମଣି ତୋହର ବଚନ। ଶୁଣ ହରେ ରମଣୀ ମଣି ତୋହର ବଚନ। ବିବାହର ବେଳ କଥା କହିବି ଶୁଣ ଆହେ ଦୀନ ଧୀର ସ୍ଥିର ଚିତ୍ତେ ଫିଟିଲା ବିଜନ ଆହେ ବିଜନ ଏ।